ଓଡ଼ିଶାର ୫ ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ଭାବେ ଘୋଷଣା କଲେ ରାଜ୍ୟ ସରକାର। ସେଥିମଧ୍ୟରୁ ନକ୍ସଲ ଅଧ୍ୟୁଷିତ ଜିଲ୍ଲାରୁ ମୁକ୍ତ ହେଲା ବୌଦ୍ଧ ଜିଲ୍ଲା। ଏନେଇ ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ବୌଦ୍ଧ ଜିଲ୍ଲା ନକ୍ସଲ ମୁକ୍ତ ଜିଲ୍ଲା ହିସାବରେ ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିଛନ୍ତି। ଏହା ସହିତ ଓଡ଼ିଶାର ୫ଟି ଜିଲ୍ଲା ମଧ୍ୟ ଡିକ୍ଲେୟାର ହେଇଛି। ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲା ବି ନକ୍ସଲ ମୁକ୍ତ ଅଞ୍ଚଳ ହେଇଛି। ଏହାର ପୂର୍ବ କାର୍ଯ୍ୟକଳାପ ଆକ୍ଟିଭିଟିସ୍କୁ ଅନୁଧ୍ୟାନ କରି ଏସବୁ ନକ୍ସଲ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଓଡ଼ିଶା ପୋଲିସର ଚେଷ୍ଟା ରହିବ ସେହିପରି ଅନ୍ୟ ଯେତିକି ଜିଲ୍ଲା ଅଛି ସେଗୁଡ଼ିକୁ ମଧ୍ୟ ପ୍ରତିହତ କରି, ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତିହତ କରି ତାକୁ ବି ନକ୍ସଲ ମୁକ୍ତ ଜିଲ୍ଲା ଭାବରେ କରିବା ପଦକ୍ଷେପ ନିଆଯିବ।
ସେହିପରି ସମ୍ବଲପୁର ଜିଲ୍ଲାକୁ ମଧ୍ୟ ସରକାର ନକ୍ସଲମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଛନ୍ତି। ଏନେଇ ସମ୍ବଲପୁର ଏସ୍ପି କନବର ବିଶାଲ ସିଂ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏ ଯେଉଁ ହେଇଛି, ଆମେ ସମ୍ବଲପୁରର ଯେଉଁ ସିଟିଜେନ୍ ଅଛନ୍ତି ତାକୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ତାର ଦୁଇ ତିନିଟା ମେନ୍ ରିଜନ୍ ରହିଛି। ପ୍ରଥମେ ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଓଡ଼ିଶା ପୋଲିସ ସାଇଡ଼ରୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଅପରେସନ୍ କରାହେଇଛି ତାର ଇଫେକ୍ଟ ପଡ଼ିଛି। ସେକେଣ୍ଡଲି ଇମ୍ପୋର୍ଟାଣ୍ଟ ଅଛି ଯେଉଁ ଆଉ ଇମ୍ପୋର୍ଟାଣ୍ଟ ଯେଉଁ ରିଜନ୍ କି ଯେଉଁ ସରେଣ୍ଡର ପଲିସି ଗଭର୍ଣ୍ଣମେଣ୍ଟର ଚାଲିଛି, ତା ମାନେ ମାଓଇଷ୍ଟ ତାର ବହୁତ ଗୁଡ଼ା ତାର ଆଇଡ଼ିଓଲୋଜି ଛାଡ଼ିକି ସରେଣ୍ଡର ପଲିସିର ସେମାନେ ବେନିଫିଟ୍ ପାଇଛନ୍ତି और ତାକୁ ଇନଫ୍ଲୁଏନ୍ସ କରିଛି। ଆଉ ତାର ସବୁଠୁ ଇମ୍ପୋର୍ଟାଣ୍ଟ ରିଜନ୍ ରହିବ ଯେ ଗଭର୍ଣ୍ଣମେଣ୍ଟର ଗ୍ରାଉଣ୍ଡ ଲେଭେଲର ଯେଉଁ ଡେଭଲପମେଣ୍ଟ ସ୍କିମ୍ ଅଛି ତାର ଗ୍ରାଉଣ୍ଡ ଲେଭେଲରେ ଆକ୍ଚୁଆଲି ଇଫେକ୍ଟ ହେଇଛି। ଗ୍ରାଉଣ୍ଡ ଲେଭେଲ ପବ୍ଲିକ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ ବେନିଫିଟ୍ ପହଞ୍ଚୁଛନ୍ତି। ତା ପାଇଁ ପବ୍ଲିକ ସପୋର୍ଟ ବି ପୁରା ପ୍ରଶାସନ ସାଇଡ଼କୁ ପଳେଇ ଆସିଲାଣି और ଆମେ ଆଶା କରୁଛୁ ଫ୍ୟୁଚରରେ ବି ଆମେ ଏବେ ଆଲର୍ଟ ରହିବ और କମ୍ୟୁନିଟି ପୁଲିସିଂ ଇନିସିଏଟିଭରେ କେମିତି ଗଭର୍ଣ୍ଣମେଣ୍ଟର ଭେରିୟସ୍ ସ୍କିମ୍ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବ ତା ଆମେ ଦେଖିବୁ।
Sir, new.